ୟୁଟ୍ୟୁବରେ ନୀତି ଉଲ୍ଲଂଘନ କରୁଥିବା ଭିଡିଓ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମ୍ପାନୀ। କମ୍ପାନୀ ତାର ରିପୋର୍ଟରେ କହିଛି ଯେ ଗତବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବରେ ସମ୍ପ୍ରଦାୟ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡିଓ ପ୍ଲାଟଫର୍ମରୁ ହଟେଇ ଦିଆଯାଇଛି। ଏହା ବିଶ୍ୱର କୌଣସି ଦେଶରେ ହଟାଇବା ଭିଡିଓର ସର୍ବାଧିକ ସଂଖ୍ୟକ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବ ତ୍ରୈମାସିକ ତୁଳନାରେ 32% ଅଧିକ ଭିଡିଓ ଡିଲିଟ୍ କରାଯାଇଛି। ଜଣାଇ ଦେଉଛୁ ଯେ 2020 ପରଠାରୁ ୟୁଟ୍ୟୁବ ଭାରତରେ ଏହାର ପ୍ଲାଟଫର୍ମରୁ ସର୍ବାଧିକ ସଂଖ୍ୟକ ଭିଡିଓ ଡିଲିଟ୍ କରୁଛି। ଭାରତ ପରେ ବ୍ରାଜିଲ ପରବର୍ତ୍ତୀ ସ୍ଥାନରେ ରହିଛି। ୟୁଟ୍ୟୁବ କହିଛି ଯେ ଏହାର ସ୍ୱୟଂଚାଳିତ ବିଷୟବସ୍ତୁ ମଡରେସନ ଟୁଲ୍ସ ଏହାର ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକୁ ଚିହ୍ନଟ କରେ। ଏହି ଟୁଲ୍ ନିୟମ ଉଲ୍ଲଂଘନ କରୁଥିବା 99.7% ଭିଡିଓକୁ ଫ୍ଲାଗ କରିଥିଲା। ଭାରତ ସହିତ ୟୁଟ୍ୟୁବ ବିଶ୍ୱର ଅନ୍ୟ ଦେଶରୁ ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକୁ ତାର ପ୍ଲାଟଫର୍ମରୁ ହଟାଇ ଦେଇଛି। ଏଥିମଧ୍ୟରୁ 81.7% ଭିଡିଓ ସ୍କାମ୍ ବା ଭ୍ରାମକ ବୋଲି ହଟାଇ ଦିଆଯାଇଛି। ସେହିପରି 6.6% ଭିଡିଓ ଉତ୍ପୀଡ଼ନ, ଶିଶୁ ସୁରକ୍ଷା ପାଇଁ 5.9% ଏବଂ ହିଂସା ଯୋଗୁଁ 7.3% ଭିଡିଓ ଅପସରିତ ହୋଇଛି। ଏହି ଭିଡିଓଗୁଡ଼ିକୁ ହଟାଇବା ସହିତ କମ୍ପାନୀ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରାୟ 48 ଲକ୍ଷ ଚ୍ୟାନେଲକୁ ବନ୍ଦ କରିଦେଇଛି। ଏହା ବ୍ୟତୀତ ନୀତି ଉଲ୍ଲଂଘନ କରୁଥିବା 130 କୋଟି ମନ୍ତବ୍ୟ ମଧ୍ୟ ଡିଲିଟ୍ କରାଯାଇଛି। ନିକଟରେ ୟୁଟ୍ୟୁବ ମାଲିକାନା କମ୍ପାନୀ ଗୁଗୁଲ ତାର ନୀତି ପରିବର୍ତ୍ତନ କରିଛି। ଏବେ କମ୍ପାନୀ ଅନଲାଇନ୍ ଜୁଆ ସାଇଟ୍ ଏବଂ ଆପ୍ସକୁ ପ୍ରୋତ୍ସାହିତ କରୁଥିବା କ୍ରିଏଟରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପରିକି କ୍ରିଏଟରଙ୍କ ଚ୍ୟାନେଲଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇପାରେ।